ସିଦ୍ଧ୍ୟଂ ସିଦ୍ଧ୍ୟଞ୍ଚଳାୟ ନାରାୟଣାୟ ସିଦ୍ଧ୍ୟ ସ୍ୱରୂପାୟ ଶ୍ରୀହରି ସିଦ୍ଧେନ୍ତୁ ସିଦ୍ଧେ ଋଷିକବରାୟ ନାରାୟଣାୟ ନମସ୍ତୁଭ୍ୟଂ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ଏ ଅମୃତବାଣୀକୁ ଶ୍ରବଣ କରିଥିବାରୁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। ଦର୍ଶକ ବନ୍ଧୁ, ଅମୃତବାଣୀରେ ଆପଣଙ୍କୁ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଏକ ଦିଗ୍ଦର୍ଶନ ଅଭିଳାଷ ଆମେ ଜାରି ରଖିଛୁ। ପ୍ରକୃତରେ କିଛି ଲୋକ କହନ୍ତି, ସକାଳୁ ଆ ମୁହଁ ଚାହିଁଦେଲି କିଛି କାର୍ଯ୍ୟରେ ହେଲାନି। କିଏ କହେ ତା ମୁହଁ ଚାହିଁଦେଲି କିଛି କାର୍ଯ୍ୟରେ ହେଲାନି। ପ୍ରକୃତରେ ସତରେ କ'ଣ ମୁହଁରେ କିଛି ଲେଖା ଥାଏ କି? କାହା ମୁହଁରେ କ'ଣ ଲେଖା ଥାଏ କି? କିଛି ବନ୍ଧୁ ଭାଇମାନେ ମୋର ଗୋଟେ ଦୃଢ଼ ବିଶ୍ୱାସକୁ ଧରି ନେଇଛନ୍ତି, ଯାହାକୁ ଅନ୍ଧବିଶ୍ୱାସ କହନ୍ତି, ଯେ ବିଲେଇ ମୁହଁ ଚାହିଁଲେ କୌଣସି କାର୍ଯ୍ୟକୁ ଗଲେ କାର୍ଯ୍ୟ ହୁଏନି। ଭୁଲ କଥା। ସେ ବି ଗୋଟେ ଜୀବ। ଆଉ ଜାଣିବା ଦରକାର, ବିଲେଇ ହେଉଛି, ବିରାଡ଼ି ହେଉଛି ଏକ ଶିକାରୀ ଜନ୍ତୁ, ଯାହାକୁ ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣ ବୋଧ ଭିତରେ ସର୍ବପ୍ରଥମେ ମଲାଟ ଉପରେ ବିରାଡ଼ିଟି ବସିଥିବାର ଆମକୁ ଦେଖେଇଛି। ଆମେ ତ ଜାତୀୟ ପଶୁ, ଜାତୀୟ ବାଘ, ଜାତୀୟ ପକ୍ଷୀ, ଜାତିର ଜାତିକ କିମ୍ବଦନ୍ତୀ ଅଶୋକ ସ୍ତମ୍ଭ, ୟାକୁ ମଧୁସୂଦନ ରାଓ ରଖିପାରିଥାନ୍ତେ। ହେଲେ ବିଲେଇ କାହିଁ ରଖିଲେ? ନା, ବିଲେଇ ହେଉଛି ଏକ ସ୍ୱଚ୍ଛର ପରିଦର୍ଶିତ ଜୀବ। କ'ଣ ନା ଆପଣ ଦେଖିବେ, ବିରାଡ଼ି ଯେଉଁଠାରେ ମଳମୂତ୍ର ତ୍ୟାଗ କରିବ, ମଳ ତ୍ୟାଗ କରିବ, ସେ ଜାଗା ଘୋରେଇ ଦେଇ ଆସିବ। ସ୍ୱଚ୍ଛ ଭାରତ। ମଧୁସୂଦନ ରାଓ ଆମକୁ ଛବିଳ ମଧୁବର୍ଣ୍ଣ ଭିତରେ ପ୍ରଥମେ ବିରାଡ଼ିକି ରଖିଛନ୍ତି ଯେ ସ୍ୱଚ୍ଛ। ବିରାଡ଼ି କ'ଣ କରେ ନା, ଦେହରେ ଟିକେ ମଳି ପଡ଼ିଗଲେ କି ପାଣି ପଡ଼ିଗଲେ, ଆପଣଙ୍କ ଘରେ ଦେଖିବେ ବିରାଡ଼ି ପାଳିଥିବେ, ତାପରେ ଟିକେ ପାଣି ପକେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଚାଟିକି ସଫା କରିଦେବ। ସ୍ୱଚ୍ଛ। ଜଣେ ରଜା ଥିଲେ। କୋଉ ରଜା ନା, ଉତ୍ତରାଖଣ୍ଡ ଭାରତବର୍ଷ ଭିତରେ ହିମାଞ୍ଚଳୟ ନାମାଧୀଶରେ ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଜଣେ ରାଜା ଥିଲେ। ରାଜା ସବୁ କଥାରେ ଅତିଷ୍ଠ ହୋଇପଡ଼ନ୍ତି। ଟିକେ ଯଦି ତାଙ୍କ ଦେହରେ କ'ଣ ଖଣ୍ଡିଆ ଖାବରା ହେବ, ସେ ଭାରି ଅତିଷ୍ଠ ହେଇଯିବେ। ଘର ଭିତରେ କାହାର କ'ଣ ହେଲେ ସେ ଅତିଷ୍ଠ ହେଇଯିବେ। କିନ୍ତୁ ରାଜା ଦିନେ ରାଜବାଟୀ ପାଚେରୀ ଉପରେ ଛିଡ଼ା ହେଇଛନ୍ତି। ହଠାତ୍ ଜଣେ ଯାଯାବର ଲୋକ କିଛି କାଠ ନେଇ ସେଇପଟରେ ଗଲା। ଯେତେବେଳେ କାଠ ନେଇଗଲା, ରାଜା କହିଲେ, ସକାଳୁ ଏ ଯାଯାବର ମୁହଁ ଚାହିଁଲି, ଆଜି ନିଶ୍ଚୟ ଅନିଷ୍ଟ ହେବ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଳ୍ପନା ସଙ୍ଗେ କାଳ ଥାଇ ସେ କାଳ ଅବଶ୍ୟ ମେଣ୍ଟଇ ରେ ଗୋବିନ୍ଦ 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 ଗୋବିନ୍ଦ, ଯାର ପଦୁ ଗଳୁଛି ମକରନ୍ଦ। କଳ୍ପନା ସାଙ୍ଗେ କାଳ ଥାଇ। କ'ଣ କଳ୍ପନା ଆଜ୍ଞା? ନା, ଆପଣ ସବୁବେଳେ ଗୋଟିଏ କଥାକୁ ଭାବନ୍ତୁ, ସେ ଭାବନା ନେଇ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ଦେବ। ବଡ଼ ପୁରୁଷ କହନ୍ତି, ନାହିଁ ନାହିଁ ବୋଲି କାଳକଟି ବିଷ ବି ନାହିଁ। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆପଣ ଦେଖିବେ ସବୁବେଳେ କହିବେ ମୋ ପାଖରେ କିଛି ନାହିଁ।
ସମୟ ଆସିବ ଦିନେ କିଛି ବି ନଥିବ। ତେଣୁ ରାଜା ସବୁବେଳେ ଅତିଷ୍ଠ ହେଇ ପଡ଼ନ୍ତି। କହିଲେ, ଆଜି ଯାଯାବରକୁ ସକାଳୁ ଯାଯାବର ମୁହଁ ଦେଖିଲି, ଆଜି ଜୀବନଟା ମୋର ବେକାର ହେଇଯିବ। ଏହା କହିକି ରାଜା ପଣ୍ଡିତଙ୍କୁ ପରାମର୍ଶ ନେଇ ରାଣୀ ମହଲକୁ ପଳେଇଲେ। ରାଣୀ ମହଲରେ ରାଣୀମାଙ୍କ ପାଖରେ ପହଞ୍ଚିଲେ। ସବୁବେଳେ ମନ ଭିତରେ ଥାଏ, କିଛି ଅନିଷ୍ଟ ହେବନି ତ, କିଛି ଅନିଷ୍ଟ ହେବନି ତ। ତେଣୁ କିଛି ଶ୍ରଦ୍ଧାରେ ବ୍ୟକ୍ତି ବିଶେଷ ଅଛନ୍ତି, ନିଜ ପତ୍ନୀ ପାଖରେ ପନିପରିବା କାଟିଦେବା, ରୋଷେଇ କରିଦେବା, କିଛି ସାମଞ୍ଜସ୍ୟକୁ ତାଙ୍କ ସହିତ ମେଣ୍ଟନ ହେଇ କରିବା। ଆଜି ରାଜା ଖୁସି ହେଇଗଲେ। ମହାରାଣୀ କ'ଣ କରୁଛନ୍ତି? ବସିକି ପନିପରିବା କାଟୁଛନ୍ତି। ମହାରାଜ କହିଲେ, ମୋତେ ଟିକେ ଦିଅନ୍ତୁ। ନା, ଆପଣ ରାଜା ବାଦଶାହ ଲୋକ କ'ଣ କାଟିପାରିବେ? ନା, ହଁ ହଁ, ମୋତେ ଦିଅନ୍ତୁ। ତେଣୁ ନିଜର ସ୍ୱାମୀର ଏ ଗୋଟେ ଖୁସିକୁ ରଖି ରାଣୀ ମା ପନିକି ଦେଇଦେଲେ। ରାଜା କାଟୁଛନ୍ତି, ଭାବୁଛନ୍ତି, ସକାଳୁ ଉଠି ଯାଯାବର ମୁହଁ ଚାହିଁଥିଲି, କିଛି କ୍ଷତି ହେବନି ତ? ଏହି ସମୟରେ ତାଙ୍କର ବିଶି ଆଙ୍ଗୁଠିରେ ପନିକିର ଦାଗ ଲାଗିଗଲା, ଅର୍ଥାତ୍ କିଛି କଟିଗଲା, ଶୋଣିତ ବହିଲା, ଯାହାକୁ ରକ୍ତ କହନ୍ତି, ଇଂଲିଶରେ ବ୍ଲଡ଼ କହୁଛନ୍ତି, କଞ୍ଚା ଓଡ଼ିଆରେ କହିବାକୁ ଗଲେ ତାକୁ ନଉ କୁହନ୍ତି। ତେଣୁ ରାଜାଙ୍କର ଯେତେବେଳେ ସେଇ ଶୋଣିତ ବୋହିଲା ବା ରକ୍ତ ବୋହିଲା ବା ନଉ ବୋହିଲା, ରାଣୀମା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କଟିଗଲା, ମୁଁ କହୁଛି ସ୍ୱାମୀ ଆପଣ କାଟନ୍ତୁନି, ଆପଣ ମହାରାଜ, ଆପଣ ଏ ଭାରସାମ୍ୟ ସମ୍ଭାଳି ପାରିବେନି, ତେଣୁ ଆପଣ କାଟିଲେ କଟିଗଲା। ନା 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 ନା, ଏଠି ପନିକର ଭୁଲ ନୁହଁ କି ତମର ଭୁଲ ନୁହଁ କି ମୋର ଭୁଲ ନୁହଁ। ନା, କାହାର ଭୁଲ? ନା, ଭୁଲ ହେଉଛି ସେଇ ବ୍ୟକ୍ତି ବିଶେଷର, ଜଣେ କାଠୁରିଆ। ସବୁ କାଠୁରିଆ ମାନେ ଜଙ୍ଗଲରୁ କାଠ କାଟିକି ନିଅନ୍ତି। ଆଜି ମୁଁ ସକାଳେ ଦେଖିଲି ଜଣେ ଯାଯାବର କାଠୁରିଆ କାଠ କାଟିକି ନେଉଥିଲା, ତେଣୁ ସକାଳୁ ଉଠି ମୁଁ ତା ମୁହଁ ଚାହିଁଥିଲି, ସେଥିପାଇଁ ମୋ ଆଙ୍ଗୁଠିଟା କଟିଗଲା। ତେଣୁ ସେ କାଠୁରିଆକୁ ଏ ରାଜ୍ୟରେ ମୁଁ ରଖେଇ ଦେବିନି, କାରଣ ମୋ ଆଙ୍ଗୁଠି କଟିଲା ମାନେ ଏମିତି କେତେ ବ୍ୟକ୍ତି ବିଶେଷଙ୍କର ଆଙ୍ଗୁଠି କଟିଯିବ। ତେଣୁ ରାଜା ତୁରନ୍ତ ଫେରିଆସି ରାଜବାଟୀରେ ପହଞ୍ଚିଲେ। ମନ୍ତ୍ରୀ ସୁବୁଦ୍ଧିକି କହିଲେ, ସୁବୁଦ୍ଧି, ଏମିତି ବ୍ୟକ୍ତି ବିଶେଷ ଜଣେ କଳା ହେଇକି, ଡେଙ୍ଗା ହେଇକି, କିଛି ଚୁଟି ରଖିଛି, କାନରେ ଫାସିଆ ନାଇଛି, ସେ ବ୍ୟକ୍ତି ବିଶେଷ ଏଇପଟରେ ଦେଇକି ସବୁବେଳେ କାଠ କାଟି ନେଉଛି, ତେଣୁ ତା ମୁହଁ ମୁଁ ସକାଳୁ ଚାହିଁଥିଲି, ତାକୁ ଟିକେ ଡାକି ଆଣିବ। ରାଜା ଯେତେବେଳେ ଏଇ କଥା କହନ୍ତି ଆଜ୍ଞା, ମହାମନ୍ତ୍ରୀ ଚିନ୍ତା କଲେ କିଏ ସେ କାଠୁରିଆ କ'ଣ? କହିଲେ, ମହାରାଜ, ମୋତେ 7 ଦିନ ସମୟ ଦିଅନ୍ତୁ, ମୁଁ ତା ଭିତରେ ଖୋଜିକି ଆଣିକି ଦେବି। ନା, ଠିକ୍ ଅଛି ଆଜ୍ଞା। କଥା ହେଇଛି କ'ଣ ନା, ମହାମନ୍ତ୍ରୀ ସୁରାଗ ନେଲେ ଯେ ପ୍ରକୃତରେ ସେ ବ୍ୟକ୍ତି ବିଶେଷ କିଏ। କହିଲେ, ମହାରାଜ, ଆମ ରାଜବାଟୀ ଠାରୁ 5 କୋଶ ଦୂରରେ ତାର ଘର। ନା, ତୁରନ୍ତ ତାକୁ ଡାକିକି ଆଣ। ନା, କାହିଁ ମହାରାଜ? ନା, ଏଇଥିପାଇଁ ଡାକିକି ଆଣ ଯେ ସକାଳୁ ସେଦିନ ତା ମୁହଁ ଚାହିଁଥିଲି, ମୋର ଆଙ୍ଗୁଠିଟା କଟିଗଲା, ତେଣୁ 7 ଦିନ କାଳ ମୋର କିଛି ନା କିଛି କ୍ଷତି ହେଉଛି, ତାକୁ ଡାକି ଆଣ। ରଜାଙ୍କ ନିର୍ଦ୍ଦେଶରେ ମହାମନ୍ତ୍ରୀ ଡାକି ଆଣିଲେ। ଯେତେବେଳେ ଡାକି ଆଣିଲେ, ଆଜି ବ୍ୟକ୍ତିବିଶେଷ ସକାଳୁ ଯେତେବେଳେ ଆସି ରାଜବାଟୀରେ ପହଞ୍ଚିଲା, ସେଦିନ ଖୁସି ହେଇଗଲା। କହିଲେ, ଯାହା ହଉ, ମହାମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଭୋରୁ ଭୋରୁ ଆସି ମହାରାଜଙ୍କୁ ଦର୍ଶନ କଲି। ମୁଁ ଗରିବ ହେଲେ ମଧ୍ୟ ରାଜା ଭଳିଆ ଅଭିଳାଷ ହେବ ମୋର ଆଜି। ମୋ ନାରୀ ମୋତେ ରାଣୀ ଭଳିଆ ସ୍ନେହ ମମତା କରିବ ଆଉ ସମସ୍ତେ ମୋତେ ରାଜପଦ ଭଳିଆ ସମ୍ମାନ କରିବେ। ମୁଁ ରଜାର ମୁହଁ ଚାହିଁଛି। ତେଣୁ ରାଜା କହିଲେ, ଏଇ 7 ଦିନ ତଳେ ମୁଁ ତ ମୁହଁ ଚାହିଁଥିଲି, ମୋ ଆଙ୍ଗୁଠି କଟିଗଲା, କାଲି ନଖ ଫାଟିଗଲା, ଆଜି ମୁଣ୍ଡ ଟିକେ ଫୁଟି ଯାଇଛି, ଏମିତି ମୋର 7 ଦିନ କାଳ କ୍ଷତି ହେଇ ହେଇ ଚାଲିଛି, ତେଣୁ ତତେ ଫାଶୀ ଦିଆହବ। ଯେତେବେଳେ ଫାଶୀର ବନ୍ଦୋବସ୍ତ କରିଦିଆଗଲା, ରାଜ୍ୟ ସାରା ପ୍ରଘଟ ହେଲା, ସାମାନ୍ୟ ଗୋଟେ ଛୋଟିଆ କଥାକୁ ନେଇ ରଜା ଜଣେ ଯାଯାବରକୁ ଫାଶୀ ଦେଇଦେବେ। ତେଣୁ ସମସ୍ତେ ଗହଳି ଚଳି ଭିତରେ ଶୁଣିବାକୁ ପାଇଲେ ଫାଶୀ ଦିଆହବ ଆଜି, ଶୂଳିରେ ଚଢ଼ିବ। ଏହି ସମୟରେ ସେ ବ୍ୟକ୍ତି ବିଶେଷ ଗରିବ କହୁଥାଏ, କହିଲା, ହେ ଦେଶବାସୀ ସମସ୍ତେ ଶୁଣ, ଆଜି ସକାଳୁ ମୁଁ ରାଜାର ମୁହଁ ଚାହିଁଥିଲି ଯେ ଭାବିଥିଲି ମୁଁ ଯେତେ ଗରିବ ହୁଏ ନା କାହିଁକି, ଆଜି ମୋ ନାରୀ ମୋତେ ରାଣୀ ଭଳି ଦେଖିବ, ମୁଁ ରାଜା ଭଳିଆ ମୋତେ ଦେଖିବ, ସେ ରାଣୀ ଭଳି ମୋତେ ଆଜି କରିବ। ତେଣୁ ମୁଁ ଆନନ୍ଦ ସହକାରେ ମୋ ନାରୀ ଆଜି ରାଣୀ ଭଳି ମୋତେ ପରସିବ, ମୁଁ ଖାଇବି, ଖୁସି ବାସିରେ ଦିନ ଯିବ। କିନ୍ତୁ ଏ ରାଜାର ମୁହଁ ମୁଁ ଆଜି ଚାହିଁଲି, ଆଜି ମୋ ମୁଣ୍ଡ କଟି ଯାଉଛି। ତେଣୁ ଯେଉଁମାନେ ସକାଳୁ ଉଠୁଛନ୍ତି ଏ ରାଜବାଟୀ ଆଡ଼କୁ ଅନେଇବେନି, କାରଣ ମୋରି ଭଳି ଫାଶୀ ପାଇବେ। ଜ୍ଞାନୀଗୁଣୀ ବିଦ୍ୱାନ ମଣ୍ଡଳୀ, ପ୍ରକୃତରେ କାହା ମୁହଁରେ କିଛି ନଥାଏ। ଏ କଥାକୁ ମହାମନ୍ତ୍ରୀ ଯେତେବେଳେ ଶୁଣିଲେ, ମହାରାଜାଙ୍କୁ କହିଲେ, ମହାରାଜ ଶୁଣିପାରିଲେ ତ କାଠୁରିଆ କ'ଣ କହୁଛି ସେ ଯାଯାବର? ନା ଶୁଣିପାରିଲି। ନା ମହାରାଜ, ଏ ଅପଦୁଆ ନେବା ଅପେକ୍ଷା ବଞ୍ଚି ଥାଉଁ ଥାଉଁ ମରିଯିବା ଅପେକ୍ଷା, ତେଣୁ ବଞ୍ଚି ଥାଉଁ ଥାଉଁ ଅପଦୁଆ ନେବା ଅପେକ୍ଷା ଯଦି ଆମେ ତାକୁ କିଛି ସମ୍ମାନ ଦେଇ ବିଦା କରିଦେଉ, ତାହେଲେ ଏ ସମ୍ମାନ ଆପଣଙ୍କର ଜାରି ରହିବ। ରଜା ବୁଝିଲେ ଆଉ କହିଲେ, ତୋ ମନକୁ ମୁଁ ପରୀକ୍ଷା କରିବା ପାଇଁ ଏକଥା କହିଥିଲି, ସତରେ ମୁଁ ତତେ ଶୂଳି ଦେଇନଥାନ୍ତି। ଜ୍ଞାନୀଗୁଣୀ ବିଦ୍ୱାନ ମଣ୍ଡଳୀ, ଜୀବନରେ କାହାକୁ ଦେଖି କାହାକୁ ଘୃଣା କରନ୍ତୁ ନାହିଁ। ଈଶ୍ୱର ସମସ୍ତଙ୍କ ପକ୍ଷରେ ଅଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସମସ୍ତଙ୍କ ଘଟରେ ଭଗବାନ ବସବାସ କରିଛନ୍ତି। ଆମର ଯେତେବେଳେ ବିବେକ ଶୂନ୍ୟ ହେଇଯାଏ, ବୁଦ୍ଧି ନ ସ୍ୱାମୀ ଭରସା। ତେଣୁ ଆସନ୍ତା ଏକ ସୁନ୍ଦର ଅଧ୍ୟାୟରେ ମୁଁ ଆପଣଙ୍କ ସହିତ ପୁଣି ଭେଟ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁରୁଦେବ ରାଧାସ୍ୱାମୀ ଭରସା।